ଦେଖନ୍ତୁ, ପ୍ରଥମ କଥା ହେଲା ଯେ ପ୍ରଶାସନିକ ସ୍ତରରେ ଶାସନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଲୋକାଭିମୁଖୀ କରିବାର ଯେଉଁ ଉଦ୍ୟମ ଏ ସରକାର ଆରମ୍ଭ କରିଛନ୍ତି ପ୍ରଥମ ଦିନରୁ, ସେଇଟା ହେଉଛି ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟ କଥା ହେଉଛି ଯେ ବିଭିନ୍ନ ସରକାରୀ ଯୋଜନା ଠିକ୍ ଢଙ୍ଗରେ ତାର ପ୍ରଣୟନ ହେଉଛି କି ନାହିଁ, ସେ ଦ୍ୱିତୀୟ କଥା। ଏବଂ ତୃତୀୟ କଥା ହେଉଛି ସାଧାରଣ ଲୋକଙ୍କର ଅଭିଯୋଗ ତାକୁ ଶୁଣିବା ଏବଂ ତାର ନିରାକରଣ କରିବା। ଇଏ ତିନୋଟି ପ୍ରମୁଖ କଥାକୁ ଆଧାର କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ନିଷ୍ପତ୍ତି ନେଲେ ଯେ ପ୍ରତି ଦୁଇଟି ଜିଲ୍ଲାକୁ ଜଣେ ଜଣେ ମନ୍ତ୍ରୀ ତାର ପାଳକ ହିସାବରେ ଦାୟିତ୍ୱ ନେବେ। ସେ ଜିଲ୍ଲାକୁ ବିଭିନ୍ନ ସମୟରେ ଗସ୍ତ କରିବା, ଜିଲ୍ଲାର ବିଭିନ୍ନ କାର୍ଯ୍ୟକୁ ତଦାରଖ କରିବା, ଜିଲ୍ଲାର ବିଭିନ୍ନ କାର୍ଯ୍ୟକୁ ସମୀକ୍ଷା କରିବା, ଇଏ ପ୍ରକ୍ରିୟା କ୍ରମାନ୍ୱୟରେ ଚାଲିବ। ଯାହାଫଳରେ ଯେଉଁ ତିନୋଟି ଲକ୍ଷ୍ୟ ମୁଁ କହିଲି, ସେ ତିନୋଟି ଲକ୍ଷ୍ୟକୁ ଯେମିତି ସରକାରୀ ଯୋଜନାର ଠିକ୍ ପ୍ରଣୟନ, ଜିଲ୍ଲାର ଶାସନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଲୋକାଭିମୁଖୀ କରିବା ଏବଂ ଲୋକଙ୍କର ଅଭିଯୋଗ ଶୁଣିବା, ଏଇ ତିନୋଟି କଥାକୁ ପ୍ରାଥମିକତା ଦେଇକି ଆମେ ଏ କାର୍ଯ୍ୟଗୁଡ଼ିକୁ ପୁରାପୁରି ଭାବରେ ତଦାରଖ କରିବାର ଅଛି। ଏବଂ ଯାହାଫଳରେ ଯେଉଁ କଥା ଯେ ଆମେ ଗୋଟିଏ ଓଡ଼ିଶାକୁ ଗୋଟେ ଭିନ୍ନ ଷ୍ଟାଇଲ୍ ଅଫ୍ ଗଭର୍ଣ୍ଣାନ୍ସ, ଗୋଟେ ନୂଆ ମଡ଼େଲ୍ ଅଫ୍ ଗଭର୍ଣ୍ଣାନ୍ସ ଦେବାର ଯେଉଁ ପରିକଳ୍ପନା ଏବଂ ଯେଉଁ ପ୍ରତିଶ୍ରୁତି ଆମେ ଲୋକଙ୍କୁ ଦେଇଥିଲୁ, ସେ କଥାକୁ ସମ୍ପୂର୍ଣ୍ଣ କରିବା ପାଇଁ ଯାହା ଯାହା ଆବଶ୍ୟକତା ତାକୁ ଆମେ ପୁରାପୁରି ଏଇଥିରେ ଏହାରି ମାଧ୍ୟମରେ ଆମେ କରିବୁ। ଏବଂ ଯେଉଁ ଭାଇମାନେ ଗତକାଲି ପରଦିନ ସବୁ ବଡ଼ ବଡ଼ କଥା କହୁଥିଲେ, ବିରୋଧୀ ଦଳର ଯେଉଁ ବନ୍ଧୁମାନେ, ତାଙ୍କୁ ବି ମୁଁ କହିବାକୁ ଚାହେଁ, ସେମାନେ ସରକାରଙ୍କର ଦିଶା କ'ଣ, ଉଦ୍ଦେଶ୍ୟ କ'ଣ ଏବଂ ଇଣ୍ଟେନସନ୍ କ'ଣ, ସେ କଥାର ଚିତ୍ର ବି ସେମାନେ ତାରି ମାଧ୍ୟମରେ ଦେଖିବାକୁ ପାଇବେ। ଏବଂ ଏଇଭଳିଆ ପ୍ରକ୍ରିୟାରେ ଆମେ ଏ ଗଭର୍ଣ୍ଣାନ୍ସକୁ ସେଇଭଳିଆ ରାସ୍ତାରେ ମଡ୍ୟୁଲେଟ୍ କରିବାକୁ ଚାହୁଁଛୁ, ଯେଉଁଥିରେ କି ଆଉ 5 ବର୍ଷ ବି ଦରକାର ନାହିଁ, 3 ବର୍ଷ ପରେ ଓଡ଼ିଶାର ଜନସାଧାରଣ ଅଲଗା ରାଜନୈତିକ ଦଳମାନଙ୍କୁ ଭୁଲି ହିଁ ଯିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସେ ଅନୁଗୁଳ ଜିଲ୍ଲା ଆଉ ସମ୍ବଲପୁର ଜିଲ୍ଲା ଦାୟିତ୍ୱ ଦେଇଛନ୍ତି। ସେଠି ସେ ଜିଲ୍ଲାର ଯାହା ଆବଶ୍ୟକତା ଥିବ ଡେଭଲପମେଣ୍ଟ କାମ ବସିକି ଆମେ ଫାଇନାଲ୍ କରିବୁ। ପ୍ରଶାସନକୁ ସାଙ୍ଗରେ ନେଇ, ସ୍ଥାନୀୟ ଏମ୍ଏଲ୍ଏମାନଙ୍କୁ ସାଙ୍ଗରେ ନେଇ ମୁଁ ନିଶ୍ଚିତ ଭାବରେ ସେ କାର୍ଯ୍ୟ କରିବି। ସେ ଦୁଇଟା ଯାକ ଜିଲ୍ଲାରେ କେମିତି ବିକାଶ ହେବ, ସେ ଦାୟିତ୍ୱ ମୋତେ ଦିଆଯାଇଛି। ନିଶ୍ଚିତ ଭାବରେ ସେଟା ହେବ, ସେ ଜିଲ୍ଲା ଆଗ ଧାଡ଼ିରେ ରହିବ।
ସାର୍, କୋଉ ସେକ୍ଟର ଉପରେ ବେଶୀ ଫୋକସ୍ ରହିବ?
ଫୋକସ୍ ଦେଖନ୍ତୁ, ସମ୍ବଲପୁର ଜିଲ୍ଲା ବିଶେଷ କରି ଚାଷୀମାନଙ୍କର ଜିଲ୍ଲା, ଅନୁଗୁଳ ଜିଲ୍ଲାଟା ଇଣ୍ଡଷ୍ଟ୍ରିଆଲ ବେଲ୍ଟ ପୁରା ରହୁଛି। ଆମେ ସବୁ ଆଡ଼କୁ ଧ୍ୟାନ ରଖିକି ଆମେ କ'ଣ କଲେ ଲୋକମାନଙ୍କର ଅସୁବିଧା ହେବ ନାହିଁ, ଲୋକମାନେ ନିଯୁକ୍ତି ପାଇବେ, ଫାଷ୍ଟ କଥା ହେଲା।
ତଳୁଆ ହେଲା ଆଉ ଟିକେ କନକ। ଏଇଟା ତାରଟା ଛାଡ଼ୁନ।
ଦ୍ୱିତୀୟ କଥା ହେଲା, ଲୋକମାନଙ୍କର ଯାହା ଆବଶ୍ୟକତା ଥିବ ସେଟା ସେ ଜିଲ୍ଲାରେ ବସିକିରି ଆମେ ଫାଇନାଲ୍ କରିବୁ। ସ୍ଥାନୀୟ ଏମ୍ଏଲ୍ଏମାନଙ୍କୁ ସେଥିପାଇଁ କହିଲି ପଚରାଯିବ, ସ୍ଥାନୀୟ ନେତାମାନଙ୍କୁ ପଚରାଯିବ, ଜନସାଧାରଣଙ୍କୁ ପଚରାଯିବ ଏବଂ ସେ ଜିଲ୍ଲାର ବିକାଶ କ'ଣ କଲେ ବିକାଶ ଠିକ୍ ହେବ, ସେ ଉପରେ ଯୋଜନା ପ୍ରସ୍ତୁତ କରାଯିବ।
ସାର୍, ଏ ଯେଉଁ ଦାୟିତ୍ୱ, ଲୋକ ଓ ସରକାରଙ୍କ ଭିତରେ ଯେଉଁ ଦୂରତା ରହୁଥିଲା, ଦୂରତା କମାଇବା ପାଇଁ ଆପଣମାନେ ନିଜେ
ନାଇଁ, ଆମ ସରକାର ଦୂରତା ରଖୁନାହିଁ। ଆମ ସରକାର ଲୋକଙ୍କ ପାଖରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସାଧାରଣ ଲୋକଙ୍କ ସହିତ ମିଶୁଛନ୍ତି, ଆମେ ବି ସାଧାରଣ ଲୋକଙ୍କ ସହିତ ମିଶୁଛୁ ଏବଂ ସାଧାରଣ ଲୋକଙ୍କର ଆବଶ୍ୟକତା ଅନୁଯାୟୀ ଆମେ କାମ କରୁଛୁ।